ଖୁସି ପଛେ କାହା ସହିତ ବି ବାଣ୍ଟ, ହେଲେ ଦୁଃଖ କେବଳ ଭରସାଯୋଗ୍ୟ ମଣିଷ ସହ ସେୟାର କରିବା କଥା। କଥା କଥାରେ ରାଗୁଥିବା ଲୋକ ନିଜଠୁ ଅଧିକ ଅନ୍ୟର ସୁଖ ଚାହାନ୍ତି। ଆଗ ଲୋକ ମରୁଥିଲେ ଆତ୍ମା ବୁଲୁଥିଲା, ଏବେ ଆତ୍ମା ମରିଗଲାଣି ଆଉ ଲୋକ ବୁଲୁଛନ୍ତି। ଯେବେ ସମ୍ପର୍କ ନୂଆ ଥାଏ ତେବେ ଲୋକ କଥା ହେବାର ବାହାନା ଖୋଜନ୍ତି, ଆଉ ଯେବେ ସମ୍ପର୍କ ପୁରୁଣା ହେଇଯାଏ ତେବେ ଲୋକ ଦୂରେଇ ଯିବାର ବାହାନା ଖୋଜନ୍ତି। ଜୀବନ ଏମିତି ବ୍ୟକ୍ତି ସହ ନିଶ୍ଚୟ ଦେଖା କରାଏ ଯିଏ ହସ ଖୁସିର ଜୀବନକୁ ବର୍ବାଦ କରିଦିଏ। ସତ୍ୟତା ଆଉ ସ୍ୱଚ୍ଛତାକୁ ତମେ ପଛେ ସାରା ଦୁନିଆରେ ଖୋଜ, ତଥାପି ମିଳିବନି ଯଦି ତାହା ତମ ଭିତରେ ନାହିଁ। ଝଗଡ଼ା ପଛେ କେତେ ବି ହଉ, ହେଲେ ନିଜ ଲୋକଠୁ କେବେ ଅଲଗା ହୁଅନି, କାରଣ ଗଛରୁ ଅଲଗା ହେଇଥିବା ପତ୍ରର କୌଣସି ମହତ୍ତ୍ୱ ନଥାଏ। ଜୀବନରେ ଗୋଟିଏ ନିୟମ ରଖ, ସିଧା କୁହ, ସତ କୁହ ଆଉ ସାମ୍ନାରେ କୁହ। ଯିଏ ନିଜର ହେଇଥିବ ସେ ବୁଝିଯିବ, ଆଉ ଯିଏ ପର ହେଇଥିବ ସେ ଚାଲିଯିବ। ଏମିତି ଲୋକଙ୍କଠୁ ସବୁବେଳେ ସତର୍କ ରୁହ। ଧୋକାବାଜ ପ୍ରେମୀଠୁ, ଶତ୍ରୁର ମିତ୍ରଠୁ, ଯାତ୍ରା ବେଳେ ଅଜଣା ଲୋକଙ୍କଠୁ, ସବୁବେଳେ ତାରିଫ କରୁଥିବା ବ୍ୟକ୍ତିଠୁ, କଥା କଥାରେ ହସୁଥିବା ଲୋକଙ୍କଠୁ। ଜଣେ ନାରୀ ନିଜ ଦେହ କେବଳ ସେଇ ପୁରୁଷକୁ ଛୁଇଁବାକୁ ଦିଏ ଯିଏ ତାର ଶରୀରଠୁ ଅଧିକ ତା ଆତ୍ମାକୁ ଭଲ ପାଏ।